ଉଦୟର ବିଜୁଳି ତେଜ, ସୁନ୍ଦର ଶହେ ଚତୁର୍ଭୁଜ କୁଣ୍ଡଳ ଶଶୀ ଦିନକର, ନକ୍ଷତ୍ର ମାଳ ହୃଦୟହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି। ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭକ୍ତ ହିତେ, ଦୁଷ୍ଟ ନିବାରୀ ସନ୍ତ ବାଳୋ ତୁ ନାଥ ପରମ ଦୟାଳୁ। କର ସୁଦୟା ନର ହରି ତୋଲିଲା କହିବି ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଦ୍ୟମାନ। ବ୍ୟାସ କୁମର ପାଦ ହରି କହେ ପରୀକ୍ଷ ଦଣ୍ଡଧାରୀ, ଭମୁନି ହୋଇବା ସଦୟ ମଚିତ ରହୁ ତୋର ପ୍ରାୟ। ଏ ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ଶିବାଣ। ହେ ମତେ ରଖିଲେ ଭଗବାନ, ମତେ ରଖିଲେ ଭଗବାନ। ହେଣୁ ଶ୍ରୀକୃଷ୍ଣ ମୋ ଶରୀର କିଣିଲା ସେବକ ମୁଁ ତାର। ତାର ଚରିତ୍ର କନ୍ୟା ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ତୋର ଜାତ, କର୍ଣ୍ଣ ଯୁଗଳେ ପାନ କରି ହେରେ ତରିବି ଭବବାରି। ପାଣ୍ଡବେ ଯାହାର ବିଶ୍ୱାସ ତରିଲେ କୁରୁବଳ ତ୍ରାସ, ବତ୍ସା ଚରଣ ଜେନେ ଜଳ ହେଲେ ତରିଲେ କୁରୁବଳ। ଯାହାର ଚରିତ୍ର ଗହନ ଧ୍ୟାନେ ଭାବନ୍ତି ମୁନି ଜନ, ହେ ଧ୍ୟାନେ ଭାବନ୍ତି ମୁନି ଜନ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେକାଳ ରୂପେ ଛନ୍ତି ରହି, ମାୟା ମନୁଷ୍ୟ ରୂପେ ୟାତ ନିବେଦି କଲେ ମୃତ ଅମୃତ। ନବମ ସ୍କନ୍ଧେ ତାହା ଶୁଣି ସେ କଥା ମନେ ମନେ ଗୁଣି ବିଚାର କଲି ଭ୍ରମଚିତ ଭମୁନି କହିବା ଏମନ୍ତ। ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତର ସମୟ ଗୀତ। ଯାଦବ କୁଳେ ଯଦୁବଂଶ ଜନ୍ମ ହୋଇଲେ ଦେବଂଶ ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରଣିର ସୁତ ରାମକୁ କହନ୍ତି ଜଗତ। ବେନି ଉଦରେ ଏକ ଦେହ ଭମୁନି ଫେରିବା ସନ୍ଦେହ କେବଳ ହେତୁ ଭଗବାନ। ଏ ଗୁପତେ ଗଲେ ବୃନ୍ଦାବନ, ହେ ଗୁପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ, କୃପା ନୀତି ଆଚରିଲେ ସୋଦର ମଉଳା ମାଇଲେ ହେ କି ତାଙ୍କର ପରିମାଣ। ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ, ଯାଦବ ସଙ୍ଗରେ ବିହରି କେତେ କଳତ୍ୱ ଭୋଗ କରି, ଏ ଆଦି ଯେତେକ ଚରିତ୍ର ଭୌମୁନି କହ ତ ଶୋଚିତ। ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ ଏତେ ଦିଲି ଆହାର, ହରିଚରିତ ସୁଧାବାରି ତୋର ବଦନୁ ପାନ କରି। ଜଗତ ସହାରିଣୀ କ୍ଷୁଧା ସେ ମତେ କରୁଅଛି ବାଧା। ଶୁଣି ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା କୃଷ୍ଣ ଚରଣ ଦେଇଛି ତ କହନ୍ତି ଶୁଣ ଭାଗବତ, ହେ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦ ତୋର ମନ ଯେତେ ମୁଁ କହିପାରିବି କି ତୋତେ ଗୋବିନ୍ଦ ପ୍ରସଙ୍ଗ ବିଧାନ। ହେଲେ ତାର ଏଇ ତିନି ଜଣ ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଜାଣନ୍ତି ତରି ଯାହା ପାଦ ଗଙ୍ଗା ଜଳ ଜହ୍ନେ ତାର ଈଶାନ ପିଣ୍ଡ ଦାନେ। ନାମ ମାତ୍ର କେ ପାପ ନାଶ, ତେଣୁ ମୋ ଚିତ୍ତ ପରକାଶ କହିବି କୃଷ୍ଣ ଲୀଳାମାନ। ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରେ, ଭାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ। ଦିନେ ଏକ ବିଚାରଇ ବସି କେ ମୋର ଶରୀର ଆସସି, ଛାଡ଼ିବି ସଂସାର ଧାରଣ ବ୍ରହ୍ମାରେ ପଶିବି ଶରଣ। ମାୟାସୁର ବିରୂପ ହୋଇ କାନ୍ଦଇ ଚଉଦିଗ ଚାହି, ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଦୁର ଆଗେ। ଜଳଧି କୂଳେ ଦେବଗଣ ହେ ଡାକନ୍ତି ରଖ ନାରାୟଣ, କନ୍ତେ ରଖ ହେ ନାରାୟଣ। ଅନେକ ଧ୍ୟାନ ତୁଷ୍ଟି କରି ବ୍ରହ୍ମା ଯେନ ପାଇଲେ ଅନ୍ତ ବ୍ରହ୍ମାର ଦେଖିନ ବିକଳ କରୁଣା କଲେ ଆଦି ମୂଳ। ନିଦ୍ରାର ବେଲେ ନର ହରି ସପନେ କହିଲେ ମୁରାରୀ ବ୍ରହ୍ମାଙ୍କୁ ଦିଶିଲା ସପନ। କହନ୍ତି ପ୍ରଭୁ ଭଗବାନ ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା, ସକଳ ମୋହର ଅଭିଯାନ କେବଳ ଦେଲି ପରିମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବରି। ବେଦ ଭିତରେ ସୃଷ୍ଟି ପାଳୁ ମେଦିନୀ ଭାରେ କିପା ଭାଳୁ, ମୁଁ ତାହା ଜାଣଇ ଯେ ସର୍ବ ନାସିବି ଅସୁରଙ୍କ ଗର୍ଭ। ଏବେ ସକଳେ ଦେବେ ଯାଅ ମତ୍ତ ମଣ୍ଡଳେ ଜନ୍ମ ହୁଅ, ଯାଦବାଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବଇ, ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି, ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତଜନଙ୍କୁ ମୁଁ ତାରିବି ପୁଣି ସେ ନିଜ ରୂପ ହେବି। ଏବେ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର ଶୀଘ୍ର ହୁଅନ୍ତୁ ମର୍ତ୍ତ୍ୟ ଜନ୍ମ। କହି ହୋଇଲେ ଅନ୍ତର୍ଧ୍ୟାନ। ସପନ ତେଜି ବେଦବର କହିଲେ ଦେବଙ୍କ ଆଗର ଶୁଣ ସାନନ୍ଦ ଦେବଗଣ। ନମିଲେ ଧାତାଙ୍କ ଚରଣ